ଏକ୍ସପ୍ରେସରେ କିଛି ଗଞ୍ଜେଇ ନେଇକରି 2 ଜଣ କିନ୍ନର ଆସୁଛନ୍ତି। ସେମାନେ ଭୁବନେଶ୍ୱର ଆସି ଭୁବନେଶ୍ୱରରୁ ଯିବେ ଗାନ୍ଧୀଧାମ ଏକ୍ସପ୍ରେସରେ ସୁରତ ପାଇଁ। ତ ସେଥିରେ ଆମର ଆରପିଏଫ କ୍ରାଇମବ୍ରାଞ୍ଚ ଆଉ ଆମ ଆରପିଏଫ ଥାନା ଭୁବନେଶ୍ୱର ତରଫରୁ ମିଳିତ ଭାବରେ ଆମେ ଚେକିଂ କଲୁ। ଟ୍ରେନରେ କିଛି ମିଳିଲାନି, ଟ୍ରେନ୍ ଖାଲି ହେଇସାରିଥିଲା। ପରେ ଯେତେବେଳେ ଆମେ ପୁରା ଷ୍ଟେସନ ସାରା ଖୋଜାଖୋଜି କଲୁ, ସେଥିରେ ଆମର ଆରଏମ୍ଏସ୍ ସାମ୍ନାରେ 2 ଜଣ କିନ୍ନର ବସିଥିଲେ। ସେମାନଙ୍କ ପାଖରେ ବ୍ୟାଗ୍, ଯେଉଁ ବ୍ୟାଗ୍ର ସୂଚନା ଥିଲା ସେଇ ଭଳିଆ ବ୍ୟାଗ୍ ମିଳିଲା। ସନ୍ଧ୍ୟାରେ ଆମେ ଯେତେବେଳେ ପଚରା ଉଚରା କଲୁ, ଜଣାପଡ଼ିଲା ଯେ ସେମାନେ ଗଞ୍ଜେଇ ନେଇକରି ଯାଉଥିଲେ ସୁରତ ପାଇଁ। ଆଉ ସେମାନଙ୍କୁ ପାଖାପାଖି 15ରୁ 16 କେଜି ଗଞ୍ଜେଇ ସହ ଆମେ ଡିଟେନ୍ କରୁଛୁ ଆଉ ତା ଉପରେ କାରବାଇ ଚାଲିଛି। ମାର୍କେଟ ରେଟ୍ରେ ୟାର ଗଞ୍ଜେଇର ଦାମ ପାଖାପାଖି 1.5 ଲକ୍ଷ, 1,60,000 ଟଙ୍କା। ସେମାନେ ନର୍ମାଲ ଯେମିତି ଯାଆନ୍ତି କିନ୍ନରମାନେ, ସେଇଭଳିଆ ହିଁ ସେମାନେ ଆସିକରି ବ୍ୟାଗ୍ ନେଇକରି ଯାତ୍ରୀମାନେ ଯେମିତି ଯାଆନ୍ତି ସେଇ ଭାବରେ ହିଁ ଯାଉଥିଲେ। ପ୍ରାୟ ଗତ 2 ବର୍ଷ ହେଲାଣି ଇଷ୍ଟକୋଷ୍ଟ ରେଲୱେରୁ ଆମର କିନ୍ନରମାନେ ଯେଉଁ ବେଗିଂ କରି ପାସେଞ୍ଜରମାନଙ୍କୁ ହଇରାଣ କରୁଥିଲେ, ସେଇଟା ବନ୍ଦ କରିଦିଆଯାଇଛି। ହେଇପାରେ ସେମାନଙ୍କର ଜୀବିକା ଅନ୍ୟ ପନ୍ଥା ଭାବରେ ଏଇଟାକୁ ଗ୍ରହଣ କରୁଥିବେ, କିମ୍ବା ଗଞ୍ଜେଇ ଚାଲାଣ ପାଇଁ ଗୋଟେ ନୂଆ ମଡୁସ୍ ଅପରାଣ୍ଡି ଭାବରେ ଏଇଟାକୁ ନେଇଥିବେ ଯେ କିନ୍ନରମାନଙ୍କୁ କାଳେ ଚେକ୍ କରିବେନି, ଏହା ବି ହେଇଥାଇପାରେ। ଏଇଟା ଇନଭେଷ୍ଟିଗେସନର ମ୍ୟାଟର, ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।